ନିର୍ବାଚନୀ ସଙ୍କେତ, ଯାହା ବିନା କୌଣସି ବି ନିର୍ବାଚନ ହେବା ଅସମ୍ଭବ। ଦଳକୁ ନିର୍ବାଚନୀ ଚିହ୍ନ ଦେଇଥାନ୍ତି ନିର୍ବାଚନ ଆୟୋଗ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଯେକୌଣସି ବି ଜିନିଷକୁ ନିର୍ବାଚନୀ ଚିହ୍ନ ଭାବେ ବ୍ୟବହାର କରାଯାଇପାରିବ କି? ଯଦି ନା, ତେବେ କେଉଁ ଚିହ୍ନ ବ୍ୟବହାର ଉପରେ ରୋକ ଲଗାଯାଇଛି? 1968 ଆଇନ ଅନୁଯାୟୀ ନିର୍ବାଚନ ଆୟୋଗକୁ ଆଞ୍ଚଳିକ ରାଜନୈତିକ ଦଳମାନଙ୍କୁ ନିର୍ବାଚନୀ ଚିହ୍ନ ବଣ୍ଟନର କ୍ଷମତା ଦିଆଯାଇଛି। ନିର୍ବାଚନ ଆୟୋଗ ପାଖରେ 100ରୁ 125 ମାଗଣା ଚିହ୍ନ ରହିଥାଏ। ନୂଆ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଏହି ଚିହ୍ନ ଦିଆଯାଇଥାଏ। ସେହି ଚିହ୍ନରେ ହିଁ ସାରା ଦେଶରେ ପରିଚିତ ହୋଇଥାଏ ଦଳ। ତେବେ ଅନେକ ଚିହ୍ନ ଏପରି ଅଛି, ଯାହାକୁ ନିର୍ବାଚନୀ ସଙ୍କେତ କରାଯାଇପାରିବନି। ନିର୍ବାଚନୀ ସଂକେତରେ ପଶୁ ଓ ପକ୍ଷୀଙ୍କ ଫଟୋ ଦିଆଯାଇପାରିବନି। ପଶୁ ଅଧିକାର କର୍ମୀଙ୍କ ବିରୋଧ ପରେ ଏହି ସଂକେତ ଦେବା ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କେବଳ ନିର୍ଜୀବ ଜିନିଷରେ ଦିଆଯାଉଛି ନିର୍ବାଚନୀ ସଂକେତ, ଯେପରିକି ଜୋତା, ଚପଲ, ଏୟାର କଣ୍ଡିସନର, କୋବି, ନେଲ୍ କଟର, ଏକ୍ସଟେନସନ ବୋର୍ଡ, କଫି ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।